ସ୍ୱର୍ଗୀୟ ସୁଖସ୍ୟ ବିଧାୟକଂ ସଦା ନର ସ୍ୱଭାବେନ ସୁପୂର୍ଣ୍ଣ ଚେତନମ୍ ମହେଶ୍ୱରଂ କାରୁଣିକଂ ଦୟାମୟଂ तं କେଶବଂ କ୍ଷମାମୟଂ ସଦା ଭଜେ। तं କେଶବଂ କ୍ଷମାମୟଂ ସଦା ଭଜେ। ଯଂ ପାଦପଦ୍ମଂ ଖଲୁ ସୁଦୁର୍ଲଭଂ କୋ ବା ବର୍ଣ୍ଣିଷ୍ୟନ୍ତି ତଦାଦିଅନ୍ତମ୍। ବ୍ରହ୍ମାର ମାଜଂ ବେତୁମକ୍ଷମା ଚେଷ୍ୟତି ତତ୍ତ୍ୱତ୍କୃପା ସର୍ବାନ୍ ସୁଲଭମ୍। ଧ୍ୟାୟନ୍ତି ଯଂ ମୁନିଗଣାଃ ନିତ୍ୟଂ ତତ୍ପାଦତ୍ରାତା ଖଲୁ ଅଭିଶପ୍ତା। ଲବ୍ଧ୍ୱା ତତ୍ପାଦଂ ଭରତୋ ଚୋଧୋ କୃତାର୍ଥା ଭବନ୍ତି କଳିଭକ୍ତବୃନ୍ଦାଃ। କୃତାର୍ଥା ଭବନ୍ତି କଳିଭକ୍ତବୃନ୍ଦାଃ। ଗାୟନ୍ତି ସର୍ବେ ତବ ସୁପ୍ରଶସ୍ତିଂ ଧ୍ୟାୟନ୍ତି ସର୍ବେ ତବ ସୌମ୍ୟକାନ୍ତିଂ ପୂଜନ୍ତି ସର୍ବେ ତବ ପାଦପଦ୍ମଂ। ନମୋ ନମସ୍ତେସ୍ତୁ ଚରମ ପାଦಂ। ନମୋ ନମସ୍ତେସ୍ତୁ ଚରମ ପାଦಂ। ନମୋ ନମସ୍ତେସ୍ତୁ ଚରମ ପାଦମ୍।
ସର୍ବପ୍ରଥମେ ମୋର ଚିର ଆରାଧ୍ୟ ଚିନ୍ମୟ ଘନସୁନ୍ଦର ସଚିଦାନନ୍ଦ ଜଗତର ନାଥ ଜଗନ୍ନାଥ, ମୋ ମନ ଦେଉଳର ଜଗନ୍ନାଥ ଶ୍ରୀ ଚରମନାଥ ଗୁରୁସ୍ୱାମୀ ଶ୍ରୀ କେଶବ ନାରାୟଣଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ଯୁଗଳେ ଏ ଅଧମ ଅକିଞ୍ଚନ ପାମର ମୂଢ଼ ଜଡ଼ ସୁଦର୍ଶନର ଅନନ୍ତ ସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତପରେ ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆମେ ଆଲୋଚନା କରୁଥିଲେ ଶ୍ରୀ ଗୁରୁସ୍ୱାମୀଙ୍କ ଲିଖିତ ଶ୍ରୀ ଚରମଶାସ୍ତ୍ରରୁ ମୋହ ସମ୍ପର୍କରେ। ମୋହ ସୃଷ୍ଟି ହୁଏ ବ୍ୟକ୍ତି, ବସ୍ତୁ, ସ୍ଥାନ ବା ଘଟଣା ସହିତ ଜଡ଼ିତ ହେଲେ। ଜଡ଼ିତ ହେବା ଭାବ ପକ୍ୱ ହେଲେ ଆସକ୍ତିରେ ପରିଣତ ହୁଏ। ଆସକ୍ତି ଗାଢ଼ ହେଲେ ମୋହଜାତ ହୋଇ ଜୀବକୁ ମୋହଗ୍ରସ୍ତ କରେ। ସୁନ୍ଦର, ମନୋଜ୍ଞ ଓ ସହଜବୋଧ ସରଳ ଉଦାହରଣ ଦ୍ୱାରା ଠାକୁରେ ମୋହ କିପରି ବ୍ୟକ୍ତିର ଅଶେଷ ଅପୂରଣୀୟ କ୍ଷତି ସାଧନ କରେ, କିପରି ମୋହ ବ୍ୟକ୍ତିର ଆତ୍ମିକ ଉତ୍ଥାନ, ଉନ୍ନୟନ ଏବଂ ବିବର୍ତ୍ତନରେ ସହାୟକ ହୁଏ, ତାହା ବୁଝାଇଛନ୍ତି। ସେହି ମୋହ ସମ୍ପର୍କରେ ଆସନ୍ତୁ ଆମେ ଆଲୋଚନା କରିବା ଏବଂ ଆଶା କରେ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଗୁରୁ ସମସ୍ତେ ଏହା ଶ୍ରବଣ କରି ଚିର ଉପକୃତ ହେବେ। ମହାପ୍ରଭୁଙ୍କର ଶ୍ରୀମୁଖରୁ ସୀତାମୋହ ସମ୍ପର୍କରେ ଶୁଣି ସାରିଲା ପରେ ଜିଜ୍ଞାସୁ ଭକ୍ତ ଏ ସମ୍ବନ୍ଧରେ ଅଧିକ ଜାଣିବା ଅଭିପ୍ରାୟରେ ଦୁଇ ହାତ ଯୋଡ଼ି ପ୍ରଭୁଙ୍କର ଚରଣାରବିନ୍ଦରେ ଅନୁନୟ କରି ପ୍ରାର୍ଥନା କରେ, ହେ ଯଦୁନାଥ, ହେ ସୁକାନ୍ତି ସୁତ, ହେ ଚରମନାଥ, ହେ ଶ୍ରୀ ଗୁରୁସ୍ୱାମୀ। ଶିଷ୍ୟ ଉବାଚ, ତ୍ରିକୁଟ ତ୍ରିବେଣୀର ତତ୍ତ୍ୱ କହନ୍ତୁ ପ୍ରଭୁ ବିଧିମତ, କେଉଁଠି ଏହା ଅବସ୍ଥିତ, ଶ୍ରବଣେ ବଳୁଅଛି ଚିତ୍ତ। ହେ ପ୍ରଭୁ, ତ୍ରିକୁଟ ତ୍ରିବେଣୀର ତତ୍ତ୍ୱ ବିଧିମତ କୁହନ୍ତୁ। ଏହି ତ୍ରିକୁଟ ତ୍ରିବେଣୀ କ'ଣ ଓ ଏହା ଶରୀରର କେଉଁଠାରେ ଅବସ୍ଥିତ, ଏ ସମ୍ପର୍କରେ ଅଧିକ ଶୁଣିବା ଓ ଜାଣିବା ପାଇଁ ମୋର ମନ ବଳୁଛି। ପ୍ରିୟ ଶିଷ୍ୟର ଏପରି ଜିଜ୍ଞାସା ଦେଖି ଭକ୍ତବତ୍ସଳ ଠାକୁରେ ମହା ଆନନ୍ଦରେ ଶ୍ରୀମୁଖରେ କହୁଛନ୍ତି। ଶ୍ରୀ ଗୁରୁସ୍ୱାମୀ ଉବାଚ, ଅହ ନିହି ସ୍ୱହ ତ୍ରୟ ତତ୍ତ୍ୱ ଏହି, ଶୁଣ ହୋ ବତ୍ସ ଧ୍ୟାନ ଦେଇ। ଏ ତିନି ତତ୍ତ୍ୱ ଏକା ଏକାତାରେ, ତ୍ରିଧାର ମିଶି ଏକାଧାରେ। ତ୍ରିବେଣୀ ସଙ୍ଗମ କରନ୍ତି, କୂଟରେ ତ୍ରିଝର ଝରାନ୍ତି। ସ୍ଥୂଳରେ ପ୍ରାଣୀ ଦେହ ବହେ, ସୂକ୍ଷ୍ମରେ ପ୍ରାଣୀ ହୃଦେ ରହେ। ସ୍ଥୂଳ ସୂକ୍ଷ୍ମ ପୁଣି କାରଣ, ତ୍ରିଭାବେ ବିଜେ ନାରାୟଣ। ନାସିକା ମୂଳ ଭୁରୁ ବେନି, ସଂଯୋଗେ ତ୍ରିକୂଟକୁ ଘେନି। ତ୍ରିକୂଟ ସ୍ଥିତଟି ତ୍ରିବେଣୀ, ସିଦ୍ଧ ସାଧକ ଚିହ୍ନେ ଜାଣି। ତଦୂର୍ଦ୍ଧେ ବ୍ରହ୍ମରନ୍ଧ୍ର ଜାଣ, ପ୍ରାଣ ଯେ ସେ ସ୍ଥାନେ ଚୈତନ୍ୟ। ଏଥୁ ଅଧିକ ନ ପଚାର, ଚିହ୍ନିଣ ଯୋଗକୁ ଆଚର। ଠାକୁରେ ଶ୍ରୀ ଗୁରୁସ୍ୱାମୀ ଜିଜ୍ଞାସୁ ଭକ୍ତର ପ୍ରାର୍ଥନା ଗ୍ରହଣ କରି ସେଇ ତ୍ରିକୁଟ ତ୍ରିବେଣୀ ତତ୍ତ୍ୱର ବର୍ଣ୍ଣନା କରୁଛନ୍ତି। ଦେହ ମଧ୍ୟରେ ମେରୁଦଣ୍ଡର ଉପରି ଭାଗରେ ଯେଉଁ ବ୍ରହ୍ମଯୋନି ସ୍ଥାନ ରହିଛି, ସେଠାରେ ସୁଧାକର ରୂପରେ ଚନ୍ଦ୍ର ବାସ କରନ୍ତି। ଆଜ୍ଞାଚକ୍ର ବା ଲଲାଟ ଚକ୍ରର ଗହ୍ୱରରେ ବା ତ୍ରିକୁଟ ମନକୁ ପ୍ରବେଶ ତ୍ରିକୁଟରେ ମନକୁ ପ୍ରବେଶ କରାଇ ପାରିଲେ ପୂର୍ଣ୍ଣଚନ୍ଦ୍ରର ରୂପ ଏବଂ ନକ୍ଷତ୍ର ସକଳ ଦର୍ଶନ କରାଯାଇପାରେ। ଏହି ଚନ୍ଦ୍ରର ସ୍ଥାନ ତାଳୁମୂଳରେ। ଏହି ସୁଧାକରଙ୍କ ଦ୍ୱାରା ସର୍ବଦା ଅଧଭାଗକୁ ସୁଧା ବା ଅମୃତ ରସ ବର୍ଷଣ ହୋଇଥାଏ। ସେହି ପରିଷ୍କୃତ ସୁଧାତୁଲ୍ୟ ଅମୃତ ଏହି କ୍ରିୟା ଦ୍ୱାରା ଉପଲବ୍ଧ କରାଯାଏ। ଅର୍ଥାତ୍ ପ୍ରାଣର କ୍ରିୟା ଦ୍ୱାରା ଶ୍ୱାସ ସ୍ଥିର ହେଲେ ବ୍ରହ୍ମରନ୍ଧ୍ରରୁ ଏକ ପ୍ରକାର ମିଠା ରସ ମୁଖ ମଧ୍ୟକୁ ନିଃସୃତ ହୋଇଥାଏ। ଏହାକୁ ଅମୃତ ନିଃସୃତ କୁହାଯାଏ ଏବଂ ଏହା ହିଁ ଗୁରୁ ପାଦୋଦକ ବୋଲି କଥିତ ହୁଏ। ଏହି ରସ ପାନରେ କ୍ଷୁଧା ତୃଷ୍ଣା ଆଦି ନିବାରିତ ଓ ଦିବ୍ୟଜ୍ଞାନ ଉଦୟ ହୁଏ। ପରେ ଏହା ଦୁଇ ଭାଗ ହୋଇ ଅତି ସୂକ୍ଷ୍ମ ରୂପରେ ଗୋଟିଏ ଭାଗ ସୂର୍ଯ୍ୟନାଡ଼ୀ ଭାବେ ପିଙ୍ଗଳାରେ, ଅନ୍ୟ ଗୋଟିଏ ଭାଗ ଚନ୍ଦ୍ରନାଡ଼ୀ ରୂପେ ଇଡ଼ାରେ ପ୍ରବାହିତ ହୁଏ। ଏହି ଇଡ଼ା ନାଡ଼ୀସ୍ଥିତ ଅମୃତ ରସ ଦ୍ୱାରା ହିଁ ସମଗ୍ର ଶରୀରର ପୁଷ୍ଟି ସାଧନ ହୋଇଥାଏ। ଅର୍ଥାତ୍ ଦେହର ଉର୍ଦ୍ଧ୍ୱ ଭାଗରେ ଏହା ସୂକ୍ଷ୍ମ ବା ଧୀର ମନ୍ଦାକିନୀ ରୂପରେ ଅବସ୍ଥାନ କରେ ଓ ପରେ ମଧ୍ୟ ସ୍ଥାନରେ ହୃଦୟକୁ ଆସି ଜାହ୍ନବୀ ରୂପରେ ପ୍ରକାଶିତ ହୋଇଥାଏ ଓ ତାହାର ରସ ରକ୍ତରେ ବା ଶରୀରରେ ଶିରା ପ୍ରଶିରାରେ ପ୍ଲାବିତ ହୁଏ। ତଦ୍ୱାରା ଶରୀର ପରିପୁଷ୍ଟ ହୋଇଥାଏ। ଦେହ ମଧ୍ୟରେ ବହୁ ପ୍ରକାରର ବହୁତ ନାଡ଼ୀ ରହିଛି। ସେ ମଧ୍ୟରୁ ପିଙ୍ଗଳା ସୂର୍ଯ୍ୟ ସ୍ୱରୂପ, ସୁଷୁମ୍ନା ଅଗ୍ନି ସ୍ୱରୂପ ଓ ଇଡ଼ା ଚନ୍ଦ୍ର ସ୍ୱରୂପ। ଅନ୍ୟାନ୍ୟ ନାଡ଼ୀ ସକଳ ନକ୍ଷତ୍ର ସ୍ୱରୂପ। ଏକମାତ୍ର ଚନ୍ଦ୍ରନାଡ଼ୀ ଦ୍ୱାରା ସକଳ ନାଡ଼ୀରେ ରସ ସଞ୍ଚାରିତ ହୋଇ ଦେହ ପୁଷ୍ଟି ସାଧନ ହୁଏ ବୋଲି ଚନ୍ଦ୍ରକୁ ହିଁ ନକ୍ଷତ୍ର ଗଣର ଅଧିପତି ବୋଲାଯାଏ। ବହିର୍ଜଗତରେ ଯେପରି ନକ୍ଷତ୍ରାଧିପତି ଚନ୍ଦ୍ରସୁଧା ବା ଅମୃତ ଦ୍ୱାରା କ୍ଷେତ୍ରରେ ରସ ସଞ୍ଚାର ଏବଂ ତାର ପ୍ରଭାବରେ ଜଗତ ଆଲୋକିତ ହୋଇଥାଏ, ଅନ୍ତର୍ଜଗତରେ ମଧ୍ୟ ସେହିପରି, ଅର୍ଥାତ୍ ହୃଦୟ ଆକାଶରେ ପୂର୍ଣ୍ଣଚନ୍ଦ୍ରର ପ୍ରକାଶ ଓ ନକ୍ଷତ୍ର ସକଳର ଦର୍ଶନ ହୋଇଥାଏ ଏବଂ ଚନ୍ଦ୍ରନାଡ଼ୀ ସ୍ଥିତ ଅମୃତ ରସ ଦ୍ୱାରା ସମୁଦାୟ ନାଡ଼ୀରେ ରସ ସଞ୍ଚାର ହୋଇ ଦେହର ପୁଷ୍ଟି ସାଧନ ହୋଇଥାଏ। ନକ୍ଷତ୍ର ଅର୍ଥ ନ କ୍ଷୟ ଅତ୍ର ବା ଯେଉଁଠାରେ କ୍ଷୟ ହୁଏ ନାହିଁ, ଅର୍ଥାତ୍ କ୍ରିୟାର ପରାବସ୍ଥା ରୂପ ସ୍ଥିରାବସ୍ଥା ହିଁ ନକ୍ଷତ୍ର ଏବଂ ସେହି ସମୟରେ ହୃଦୟ ଆକାଶରେ ଉଜ୍ଜ୍ୱଳ ଧ୍ରୁବତାରା ସ୍ୱରୂପ ନକ୍ଷତ୍ର ମଧ୍ୟ ଦୃଷ୍ଟ ହୋଇଥାଏ। ସେହି ନକ୍ଷତ୍ର ମଧ୍ୟରେ ବା କ୍ରିୟାର ପରାବସ୍ଥାରେ ସ୍ଥିର ପ୍ରାଣରୂପୀ ପୂର୍ଣ୍ଣଚନ୍ଦ୍ର ହେଉଛନ୍ତି ନିତ୍ୟକୃଷ୍ଣ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଶ୍ରୀ କେଶବଚନ୍ଦ୍ର। ଅହ, ନିହି, ସ୍ୱହ ଏହି ତିନି ତତ୍ତ୍ୱ ଚନ୍ଦ୍ର ବା ଇଡ଼ା, ଅଗ୍ନି ବା ସୁଷୁମ୍ନା ଏବଂ ସୂର୍ଯ୍ୟ ବା ପିଙ୍ଗଳା ଅଟନ୍ତି। ଏହି ତିନି ତତ୍ତ୍ୱ ତ୍ରିଧାରାରେ ଏକଧାରା ବ୍ରହ୍ମରନ୍ଧ୍ର ନିଃସୃତ ଅମୃତ ରସରୁ ସୃଷ୍ଟି। ତ୍ରିକୁଟ ଅର୍ଥାତ୍ ଲଲାଟ ଚକ୍ରର କେନ୍ଦ୍ରସ୍ଥଳ, ଦୁଇ ଭ୍ରୁ ଏବଂ ନାସିକାର ମୂଳ ଯେଉଁଠି ଏକତ୍ର, ସେଠାରେ ତ୍ରିଧାରା ରୂପରେ ତ୍ରିବେଣୀ ସଙ୍ଗମ କରିଅଛନ୍ତି। ପ୍ରୟାଗଠାରେ ଯେପରି ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମ ହୋଇ ତାହା ତୀର୍ଥରାଜ ରୂପରେ ବିଖ୍ୟାତ, ଏଠାରେ ମଧ୍ୟ ସେହି ଇଡ଼ା, ପିଙ୍ଗଳା, ସୁଷୁମ୍ନା ମିଳିତ ହୋଇ ତ୍ରିବେଣୀ ସଙ୍ଗମ କରି ତୀର୍ଥରାଜ ରୂପରେ ଖ୍ୟାତ। ଉଦାନ ବାୟୁ ତ୍ରିକୁଟସ୍ଥ ତ୍ରିବେଣୀକୁ ସ୍ପର୍ଶ କରି ଉର୍ଦ୍ଧ୍ୱଗାମୀ ହୋଇ ବ୍ରହ୍ମରନ୍ଧ୍ରକୁ ସ୍ପର୍ଶଜନିତ ଆଘାତ କଲେ ପ୍ରାଣ ସେଠାରେ ଚୈତନ୍ୟ ସ୍ୱରୂପ ପ୍ରତିଭାତ ହୁଏ। ସାଧକ ଯୋଗାଚରଣ ଦ୍ୱାରା ଯୋଗାରୂଢ଼ ହୋଇ ଯୋଗାବସ୍ଥାରେ ହିଁ ତା ଅନୁଭବ କରିପାରେ। ଶ୍ରୀ ଗୁରୁସ୍ୱାମୀଙ୍କ ଶ୍ରୀମୁଖରୁ ଗହନ ତତ୍ତ୍ୱଜ୍ଞାନ ଶ୍ରବଣ କରି ଅନୁଗତ ଶିଷ୍ୟ ସ୍ଥାନକାଳ ବିସ୍ମରଣ ହୋଇ ପ୍ରଭୁଙ୍କୁ ଯୋଡ଼ ହସ୍ତରେ ପଚାରିଲେ। ଶିଷ୍ୟ ଉବାଚ: ଏହି ମୋହରେ କି କି ଜ୍ଞାନ ହୃଦେ ହୁଅଇ ସଞ୍ଚରଣ, କହିବ ସକଳ ଫିଟାଇ ଶ୍ରୀମୁଖ ପଦ୍ମୁ ଶୁଣିବହିଁ। ପ୍ରଭୁ, ହେ ଗୁରୁସ୍ୱାମୀ, ଏହି ଧୀସିପ୍ତା ମୋହବଶରୁ ସାଧକ ହୃଦୟରେ କେଉଁ କେଉଁ ଜ୍ଞାନ ସକଳ ସଞ୍ଚାରିତ ହୁଏ, ତାହା ଫେଡ଼ି କହିବା ହେବେ। ଶ୍ରୀମୁଖ ପଦ୍ମରୁ ଏତକ ଶୁଣିବା ପାଇଁ ଆଜି ବଡ଼ ଇଚ୍ଛା ହେଉଅଛି। ତହୁଁ ଠାକୁରେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ଭକ୍ତବନ୍ଧୁ ବାଞ୍ଛା କଳ୍ପତରୁ ସ୍ୱରୂପରେ ଶ୍ରୀମୁଖରେ କହନ୍ତି। ଶ୍ରୀ ଗୁରୁସ୍ୱାମୀ ଉବାଚ: ବ୍ରହ୍ମମଣ୍ଡଳର 32 ଯାନଚକ୍ରରେ ଅବଶେଷ ଷଡ଼ଚକ୍ରରେ ତନୁଭେଦୀ ଶରୀର ତତ୍ତ୍ୱ ସର୍ବ ଆଦି ତତ୍ତ୍ୱ ଭଜନ ଜ୍ଞାନମାନ ବ୍ରହ୍ମାଣ୍ଡ ମାନ ବିବରଣ ଜ୍ଞାନ ଓ ତତ୍ତ୍ୱ ଦର୍ଶନ ଏହି ମୋହରେ ବିଦ୍ୟମାନ। ସାଧକ କୁଣ୍ଡଳିନୀ ସାଧନା କରୁ କରୁ ଷଡ଼ଚକ୍ରରେ ତନୁ ବା ଦେହକୁ ଭେଦ କରି ବ୍ରହ୍ମମଣ୍ଡଳରେ 32 ଯାନ ଚକ୍ରର ଅବଶେଷରେ ସର୍ବଶରୀର ତତ୍ତ୍ୱ, ତତ୍ତ୍ୱ ଭଜନ ଜ୍ଞାନ, ବ୍ରହ୍ମାଣ୍ଡ ମାଳର ବିବରଣୀ, ଜ୍ଞାନ ଦର୍ଶନ ଓ ତତ୍ତ୍ୱ ଦର୍ଶନ ଆଦି ଏହି ମୋହବଶରୁ ସ୍ୱତଃ ସୂକ୍ଷ୍ମତ ଲାଭ କରେ। ପିଣ୍ଡ ମଧ୍ୟରେ ବି ଚାରି ଯୁଗ ରହିଛି। ଯୁଗାନ୍ତରେ ପ୍ରଳୟ ଓ ଚାରି ଯୁଗର ଉଦ୍ଭବ ସଂଘଟିତ ହେଉଛି। ଅଜବା ରୂପକ କାଳ ବା ଯୁଗ ଶ୍ୱାସ ପ୍ରଶ୍ୱାସ ରୂପରେ କେତେବେଳେ ସତ୍ୱଗୁଣୀ ସୁଷୁମ୍ନାରେ, କେତେବେଳେ ରଜଗୁଣୀ ପିଙ୍ଗଳାରେ, କେବେ ରଜ ଓ ତମଗୁଣ ମିଶ୍ରିତ ପିଙ୍ଗଳା ଓ ଇଡ଼ାରେ ଓ କେବେ ତମଗୁଣୀ ଇଡ଼ାରେ ଚଳପ୍ରଚଳ କରୁଛି। ଏହି କାଳର ମିଳନ ଅବସ୍ଥା ହିଁ ଯୁଗ ଭାବରେ ଖ୍ୟାତ। ପ୍ରତ୍ୟେକ ଯୁଗାନ୍ତରେ କାଳର ଗତି କୂଟସ୍ଥ ବା ଆଜ୍ଞାଚକ୍ରରେ ସ୍ଥିର ହୋଇ ରହିଲେ ଏହି ସ୍ଥିତାବସ୍ଥାର ସ୍ଥିତିକୁ ହିଁ ପ୍ରଳୟ ବୋଲି କୁହାଯାଏ। ଯେତେବେଳେ କାଳ ସତ୍ୱଗୁଣୀ ସୁଷୁମ୍ନାରେ ଗତି କରେ, ସେହି ଅନ୍ତର୍ମୁଖୀ ସ୍ଥିତି ସମୟ ହିଁ ସତ୍ୟଯୁଗ ବୋଲି ଖ୍ୟାତ। ସେତେବେଳେ ସ୍ଥିର ମନରୂପୀ ମନୁର ଉତ୍ପତ୍ତି ହୁଏ। ସୁଷୁମ୍ନାରେ କାଳର ଗତି ସ୍ଥିର ହେଲେ ତାହା ଯୁଗାନ୍ତ ପ୍ରଳୟ ଅଟେ। ପୁଣି କାଳ ରଜରୂପୀ ପିଙ୍ଗଳାରେ ଚଞ୍ଚଳ ଭାବରେ ଚଳେ, ସେହି ସ୍ଥିତାବସ୍ଥା ହିଁ ତ୍ରେତୟା ଯୁଗ। ସେତେବେଳେ ଚଞ୍ଚଳ ମନରୂପୀ ମନୁର ଉଦ୍ଭବ ହୁଏ। ପିଙ୍ଗଳାରେ କାଳର ଗତି ସ୍ଥିର ହେଲେ ତାହା ଯୁଗାନ୍ତ ପ୍ରଳୟ ଅଟେ। ତତ୍ପରେ କାଳ ଉଭୟ ରଜଗୁଣୀ ପିଙ୍ଗଳା ଓ ତମଗୁଣୀ ଇଡ଼ାରେ ଚଞ୍ଚଳ ଗତିରେ ଚଳେ, ସେତେବେଳେ ସେହି ସ୍ଥିତାବସ୍ଥାରେ ହିଁ ଦ୍ୱାପର ଯୁଗ ହୁଏ। ସେତେବେଳେ ଚଞ୍ଚଳ ପ୍ରାଣ ହେତୁ ଚଞ୍ଚଳ ମନରୂପୀ ମନୁର ଉଦ୍ଭବ ହୁଏ। ତାପରେ ଉଭୟ ଇଡ଼ା ଓ ପିଙ୍ଗଳାରେ କାଳର ଗତି ସ୍ଥିର ହେଲେ ଯୁଗାନ୍ତ ପ୍ରଳୟ ଘଟିଥାଏ। ପୁନଶ୍ଚ ପ୍ରଳୟାନ୍ତେ କାଳ ତମଗୁଣୀ ଇଡ଼ାରେ ଚଞ୍ଚଳ ଗତିରେ ଚଳମାନ ହୁଏ, ସେହି ଅବସ୍ଥାରେ ହିଁ କଳିଯୁଗ। ପୁଣି ସେତେବେଳେ ଚଞ୍ଚଳ ମନରୂପୀ ମନୁର ଉତ୍ପତ୍ତି ହୁଏ। ଏଇଭଳି ଭାବରେ ପିଣ୍ଡ ମଧ୍ୟରେ କାଳର ଗତି ଅନୁଯାୟୀ ଯୁଗର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ଘଟୁଛି।
ଏବଂ ବିଭିନ୍ନ ଯୁଗରେ ମନରୂପୀ ମନୁ ଉଦ୍ଭବ ହେଉଛି। ସାଧକ ଷଡ଼ଚକ୍ର ଭେଦ ସାଧନା କାଳରେ ପ୍ରତି ଚକ୍ରରେ 3456 ଥର ଶ୍ୱାସ ପ୍ରଶ୍ୱାସ ତ୍ୟାଗ ଓ ଗ୍ରହଣ କରନ୍ତି।
ଏହିପରି ମୋଟ 21,600 ଥର ଶ୍ୱାସ ପ୍ରଶ୍ୱାସ ତ୍ୟାଗ ଓ ଗ୍ରହଣ କରନ୍ତି। ସମ୍ପୂର୍ଣ୍ଣ ରୂପେ ଏ ତତ୍ତ୍ୱ ସାଧକ ଯୋଗୀର ସାଧନା ସମୟର ସୂକ୍ଷ୍ମ ଅନୁଭୂତି ଅଟେ। ଅନୁଭୂତି ସମ୍ପନ୍ନ ସୂକ୍ଷ୍ମ ଜ୍ଞାନରେ ହିଁ ଏ ତତ୍ତ୍ୱ ନିହିତ ଥାଏ। ସାଧାରଣ ଜୀବସକଳ ଏହା ପାଠ କରି ପଥଭ୍ରଷ୍ଟ ନ ହେବାର ଜ୍ଞାନ ଆହରଣ କରି ଧନ୍ୟ ହୁଅନ୍ତି। ଗୁରୁସ୍ୱାମୀ ପ୍ରଣାମ।